ଓଡ଼ିଆ ସିନେମା ଜଗତର ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ରହିଛି। ଅଭିନେତା ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି। ବର୍ତ୍ତମାନ ସେ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅଭିନେତା ପିଣ୍ଟୁ ନନ୍ଦଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ତାଙ୍କ ଅପରେସନ ଦିଲ୍ଲୀରେ କରାଯିବ। ଡକ୍ଟର ଅଭିନେତା ପିଣ୍ଟୁ ନନ୍ଦଙ୍କୁ 6 ମାସର ସମୟ ଦେଇଛନ୍ତି। ଆଉ ଯେତେ ଶୀଘ୍ର ସମ୍ଭବ ତାଙ୍କୁ ଅପରେସନ କରିବାକୁ ହେବ। ଅପରେସନ ପାଇଁ ଅତ୍ୟଧିକ ଟଙ୍କାର ଆବଶ୍ୟକ ହେଉଛି। ଅଭିନେତା ପିଣ୍ଟୁ ନନ୍ଦଙ୍କ ଅପରେସନ ପାଇଁ 50 ଲକ୍ଷରୁ ଅଧିକ ଟଙ୍କା ଦରକାର ହେଉଛି। ସେଥିପାଇଁ ସେ କଳାକାରମାନଙ୍କୁ ସାହାଯ୍ୟ ମାଗିଛନ୍ତି। ଓଡ଼ିଶାବାସୀଙ୍କୁ ମଧ୍ୟ ସାହାଯ୍ୟ ମାଗିଛନ୍ତି। ସୋସିଆଲ ମିଡିଆ ମାଧ୍ୟମରେ ଅଭିନେତା ପିଣ୍ଟୁ ନନ୍ଦଙ୍କର ବଡ଼ ଭାଇ ଅଭିରାମ ନନ୍ଦଙ୍କର ଫୋନ୍ ପେ ନମ୍ବର ଦିଆଯାଇଛି। ଆପଣମାନେ ଚାହିଁଲେ ନିଜ ସ୍ୱ ଇଚ୍ଛାରେ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିପାରିବେ। ଆପଣମାନଙ୍କର ଅଳ୍ପ କିଛି ଟଙ୍କାର ସାହାଯ୍ୟ ଅଭିନେତା ପିଣ୍ଟୁ ନନ୍ଦ ସୁସ୍ଥ ହୋଇ ଆମ ପାଖକୁ ଫେରି ଆସିବେ। ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣି ତାଙ୍କୁ ସୁପରଷ୍ଟାର ଅନୁଭବ ମହାନ୍ତି ଦେଖା କରିବାକୁ ହସ୍ପିଟାଲ ଆସିଥିଲେ ଏବଂ ଅନୁଭବ ମହାନ୍ତି ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ସାଂସଦ। ସେ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଦେଖିବାକୁ ହସ୍ପିଟାଲ ଆସିଛନ୍ତି, ତାଙ୍କୁ ସାହାଯ୍ୟ ମଧ୍ୟ କରିଛନ୍ତି। କିନ୍ତୁ ସାଂସଦ ଅନୁଭବ ମହାନ୍ତି ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ଚାହିଁନାହାନ୍ତି। ଏହା ବିଷୟରେ ତାଙ୍କ ବଡ଼ ଏ ବିଷୟରେ କାହାକୁ ଜଣାଇବାକୁ ଚାହାନ୍ତି ନାହିଁ। ଏହା ହେଉଛି ତାଙ୍କ ବଡ଼ପଣ। ସେ ଅସୁବିଧା ବେଳେ ସାହାଯ୍ୟ କରିଛନ୍ତି, ପବ୍ଲିସିଟି ନେବାକୁ ମଧ୍ୟ ଚାହାନ୍ତି ନାହିଁ। ସେ ଜଣେ ପ୍ରକୃତ ମଣିଷର କର୍ତ୍ତବ୍ୟ କରିଛନ୍ତି। ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଅନେକ କଳାକାରମାନେ ହସ୍ପିଟାଲରେ ଦେଖା କରିବାକୁ ଆସୁଛନ୍ତି। ତାଙ୍କର ସକ୍ଷମ ଅନୁସାରେ ତାଙ୍କୁ ସାହାଯ୍ୟ ମଧ୍ୟ କରୁଛନ୍ତି। କଳାକାର ଆସୋସିଏସନ ତରଫରୁ ମଧ୍ୟ ତାଙ୍କୁ ସାହାଯ୍ୟ କରାଯାଇଛି। ରାଜ୍ୟ ସରକାରଙ୍କୁ ମଧ୍ୟ ସାହାଯ୍ୟ ପାଇଁ ଅନୁରୋଧ କରାଯାଇଛି। ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି କି ଅଭିନେତା ପିଣ୍ଟୁ ନନ୍ଦ ଶୀଘ୍ର ସୁସ୍ଥ ହୋଇ ଫେରି ଆସନ୍ତୁ, ପୁଣି ଥରେ ତାଙ୍କର ସୁନ୍ଦର ଅଭିନୟରେ ମନୋରଞ୍ଜନ କରନ୍ତୁ। ଆଉ ଏଇଭଳି ଅଲିଉଡ ସମ୍ବନ୍ଧିତ ଟେକ୍ନିକ୍ ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।